ଏଠି ଦେଖନ୍ତୁ, ଆମ ବାବୁ ଏତକ ଜାଳକୁ ସବୁ ଚିରିକି ତ କେମିତି ସଜେଇକି ଥୋଇ ଦେଇଛନ୍ତି। କେତେ କାମ କରିଦେଇଛନ୍ତି ମୋର ଆଜି। ସେ ଆଜି ଘରେ ଅଛନ୍ତି ବୋଲି। ଦେଖନ୍ତୁ, ଆଉ ଗୋଟେ କାମ ବି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଘରେ ରହିଲେ ତାଙ୍କ କାମର ଫୁରସତ ନାହିଁ। ଦେଖିଲେ ସାଙ୍ଗମାନେ, ଆମ ନୂଆ ଘର ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବାଟ କାମ ଯାଇଛି। ତ ଦେଖନ୍ତୁ, କମ୍ପ୍ଲିଟ୍ ମାନେ ହେଇନି ତ ଏବେ ଖାଲି ପ୍ଲାଷ୍ଟର ସରିଛି। ଘରର ସବୁ ପ୍ଲାଷ୍ଟର, ତଳ ଢଳେଇ ହେଇଯାଇଛି, ମାର୍ବଲ ପଡ଼ିବା ପାଇଁକା ଟାଇଲି। ତ ଏଇଟା ଗୋଟେ ରୁମ୍, କବାଟ ଲାଗିନି, କାମ ବାକି ଅଛି ଆହୁରି। ବାହାର ଗୁରା ଅଛି, ବାହାର ଗୁରା ହେଇଗଲାଠୁ ଏଇଟା ପ୍ଲାଷ୍ଟର ହେବ। ସେ ବାହାର ଗୁରା ହେଇଗଲାଠୁ ତାପରେ କବାଟ ଲାଗିବ। ତ ଏଇ ରୁମ୍ଟାକୁ ଦେଖାଉଛି। ଏଇଟା ହେଉଛି ମୋ ରୁମ୍, ଏଇଟା ମୋ ରୁମ୍, ଏଇଟା ହେଉଛି ମୋ ରୁମ୍। ଦେଖନ୍ତୁ, ମୋ ରୁମ୍ ପାଖେ ଝରକା ଅଛି, ଦାଣ୍ଡକୁ ଡୁଙ୍ଗିବି ଏମିତି। ଆମର ଏପଟେ ଦାଣ୍ଡ ମୋ ରୁମ୍ଟାରେ। ଏପଟା ବି ସେମ୍ ହେଇଯାଇଛି ପ୍ଲାଷ୍ଟର। ଆଉ ଏଠି ଖାଲି ଯାହା ହେବ ଯେଉଁ ଥାକ ହୁଏନି ଇଟାରେ କି ଥାକ, ଏଇଟା ଥାକ ହେବ। ତ କାମ ସରିଛି, ଖାଲି ବାହାର ଗୁରା ଅଛି। ଆଉ ବାବୁ ଆମର ଏଠି ଚଲେଇଛନ୍ତି ତାଙ୍କର, କ'ଣ କହିଲେ ତ, ଶାଗ ବଛା ଚଲେଇଛନ୍ତି। ସାଙ୍ଗମାନେ, ଆଜି ଆମ ଗାଁକୁ ଆସିଥିଲେ କ'ଣ ସେଗୁଡ଼ା, ହାଁ, ଘୁଡ଼ୁକି ବାଲା ଆଜି ଆସିଥିଲେ ଆମ ଗାଁକୁ ମାଗୁଣି କରିବାକୁ। ସେ ଯାହା ତାଙ୍କର ଆସନ୍ତି ମାଗିବାକୁ, ଚାଉଳ ଯିଏ ଯାହା ଦେଲା, ପଇସା, ଚାଉଳ, ପନିପରିବା ଯିଏ ଯାହା ଦେଲା। ତ ଆସିଥିଲେ। ତ ମୁଁ ତାଙ୍କମାନଙ୍କର କିଛି ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ କେତେ କେମିତି ସେ ନାଚୁଛନ୍ତି, କେମିତିଆ ଗୀତ ଗାଉଛନ୍ତି, କେମିତି ବାଜା ବଜାଉଛନ୍ତି। ତାଙ୍କ ନାଚ ସହିତ ତାଙ୍କ ବାଜା ମୁଁ ସବୁ ଆଜି ବନେଇଛି। ତ ଆପଣମାନେ ଦେଖିବେ, ନିଶ୍ଚିତ ମଜା ଲାଗିବ ବୋଲି ମୋର ଆଶା। ତ ଭଲ ଲାଗିବ। ତ ଏଠି ଆମର ତ ଭାଇନା ମୁଁ ଯିବୁ ଏବେ ଶାଗ ବାଛିବୁ, କାହିଁକିନା ଆମର ସେପଟେ ତରକାରୀ ବସେଇ ଦେଇଛି। କି ତରକାରୀ? ଆଳୁ, ମଟର, କଖାରୁ, ବୁଟ ଜାଇ ଆଉ ବାଇଗଣ, ଏମିତି ସବୁ ପକେଇକି ଗୋଟେ ମିକ୍ସ ତରକାରୀଟେ ବନେଇଛି ଆଜି। ପୁରା ଖାଇବା ପୁରା ଜମିଯିବ। ଆଜି ହେଉଛି ସୋମବାର, ପୁରା ସିମ୍ପଲ୍ ଖାଇବା। ଘାଣ୍ଟ ତରକାରୀଟା ଆମର ଆଜି ହେଇଛି। ତ ଖାଲି ବାହାର କାମଟା ଅଛି ସାଙ୍ଗମାନେ, ଏଇଟା ବାକି ହେବ। ଏବେ ଟିକେ ବନ୍ଦ ଅଛି, କାହିଁକିନା ଲଗାତାର ଲଗାତାର ହେଇଗଲା 4-5 ଦିନ। ସେଥିପାଇଁ ଟିକେ ପୁଣି ରେଷ୍ଟ, 4-5 ଦିନ ଟିକେ ରେଷ୍ଟ, କାହିଁକିନା କେତେ ମଣିଷ ଗୁଡ଼ା ଖଟିବେ, ଖାସ୍ କରି ଆମ ବାବୁ ଆଉ ଆମ ବାପା। ଯିଏ ତ ମିସ୍ତ୍ରୀ ସେ ପଇସା ନେଇଯିବ, କିନ୍ତୁ ଏଇ ଦୁଇ ଜଣଯାକ ଭାରି ହଇରାଣ ହେଉଛନ୍ତି, କାହିଁକିନା ପାଣି ବୋହିବା ପାଇଁ ସୁବିଧା ନାହିଁ। ପାଣି ଏତେ ବାଟରୁ ଆସିବ, ମାନେ ଘର କାମ। ତ ଟିକେ ରେଷ୍ଟ, ଦେଖିବା କେବେ କ'ଣ ହେଉଛି, କମ୍ପ୍ଲିଟ୍ ହେବ। ଆଉ ମୋ ଘର, ମୋ ରୁମ୍ ଏଇଟା। ତ ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଶାଗ ବାଛି ଦେଉ ମିଶିକି। ଦୁଇ ଜଣ ଯାକ ବାଛିଦେଲେ ଜଲ୍ଦି ସରିଯିବ। ତାପରେ ତାକୁ ବନେଇବି, ତାପରେ ଖାଇବୁ। ଭୋକ ଲାଗିଲାଣି, ଟାଇମ୍ ଆସିକି ବାଜିଲାଣି 10ଟା, 10:30 ହେଇଗଲାଣି ନା 11ଟା, 11ଟା ହେଇଯିବଣି ସାଙ୍ଗମାନେ। ହଉ ସାଙ୍ଗମାନେ, ରହୁଛି। ଚାଲନ୍ତୁ ଆମେ ମିଶିକି ନିକେଇ ଦେଉ। ତାପରେ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଶାଗ ଭଜାଟା ଆଉ କ'ଣ ସେୟାର କରିବି? ମୁଗ ଜାଇ ଦୁଇଟା, ମୁଗ ଜାଇ ପକେଇକି ଶାଗ ଭାଜିବି ନା, ମୁଗ ଜାଇ ପକେଇକି ଆଜି ମୁଁ ଶାଗ ଭାଜିବି। ମୁଗକୁ ହାଲକାକି ସିଝେଇ ଦେବି, ତ ତାକୁ ବଏଲ୍ କରିଦେବି, ତାପରେ ରସୁଣ ଫୁଟେଇକି ତାପରେ ଶାଗ ଭାଜିବି। ମୁଗ ଜାଇ ପକେଇକି ଶାଗ ଭାଜିଲେ ଭାରି ଟେଷ୍ଟି। ତ କଖାରୁ ଫୁଲ ବି ସେଥିରେ ପକେଇବି ସାଙ୍ଗମାନେ। କଖାରୁ ଫୁଲ, ସଜନା ଶାଗ ଆଉ ମୁଗ ଜାଇ ପକେଇକି ମୁଁ ଆଜି ଗୋଟେ ଭଜା ବନେଇବି ଶାଗର। ତ ରେସିପି ତ ସେୟାର କରି ହେବନି, କାହିଁକିନା ଘରେ ସେତେବେଳେ ସମସ୍ତେ ଥିବେ। ତ ଆଉ ମୁଁ ତ କିଛି ସେୟାର କରିପାରିବିନି। ତ କହିଦେଲି ଆପଣମାନଙ୍କୁ ଏମିତି ମୁଁ ବନେଇବି ବୋଲି। ହଉ ଚାଲନ୍ତୁ ଯିବା ଶାଗ ବାଛିବା।
ଗୋଟେ ପୁଅ ହେଇଛି ନା? ଯାଉଛି ହର ପୂଜିବି ୟାର ଶିବକୁ ମନ୍ଦିର, ଶିବ ଶଙ୍କର, ଲେଖିଦେବି ରକ୍ତ ମନ୍ଦାର ମାଲ ମାଲ ମା ମୋର ମା ମୋର ମାଲ ମାଲ ମା। ତୁଳସୀରେ ଗଙ୍ଗା ଜଳ ସାରିରେ ମୋ ସହିଅଟା ବେଲ ପତର।
ଚାଉଳ ହେଇଥିଲା, ଆଉ ଗଣ୍ଡା ଚାଉଳ।
ନାଚୁନୁ, ବାଜା ଗାଉଛି, ଚୋପା ନ ଛଡ଼େଇକି ଖାଉଛି ଲୋ।
ତା ପାଇଁ ଯେବେ ତପସ୍ୟା କଲି ଯୁଗେ ଯୁଗେ ବିତାଇଲି, ମାଉସୀ ମନ୍ଦିରେ ମାଉସୀ ମନ୍ଦିରେ।
ଆଳୁ ପିଆଜ ଦିଟା ଖଣ୍ଡେ ଦେ। ଦିଟା ପିଆଜ ଦିଟା ଖଣ୍ଡେ। ମୋ ପୁଅ ନାଚୁଛି।
ମୁଁ ଉଠେଇକିନା ଫଟୋ ନେବି। କେତେ ବଢ଼ିଆ ବଢ଼ିଆ ଲାଗୁଛି ଦେଖିଲ। ଏଇଠି ସବୁ ଠାକୁର।
କେବଳ 99 ଟଙ୍କା, 150 ଟଙ୍କା ଏବଂ 199 ଟଙ୍କା। 30 ପାଆନ୍ତୁ 40 ଆଉ 50%
ଚାରିଆଡ଼େ ଅଲରେଡ଼ି ସଜା ସରିଲାଣି। ସେଇଠି ଦେଖ, ଆଗରେ ଗୋଟେ ଷ୍ଟାଇଲିଶ ହେଇଛି ଦେଖ, ସେଇଟା ଯୋଉ ନା। ଏଇଠି।